ଶିଶୁ ମୃତ୍ୟୁକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ହସ୍ପିଟାଲ ପାଲଟିଲା ରଣକ୍ଷେତ୍ର। ତେବେ କିଏ କହୁଛି ସତ, ମା ନା ଡାକ୍ତର? ଏପଟେ ମା ଆଖିରୁ ଶୁଖୁନି ଲୁହ। ଭୁଲ ଚିକିତ୍ସା ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମାଙ୍କ ସହିତ ପରିବାର ଲୋକ। ସେପଟେ କ୍ଷତିପୂରଣ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ହୋହଲ୍ଲା, ଆନ୍ଦୋଳନ ଓ ରାସ୍ତାରୋକ ପରେ କିଛି ସମୟ ପାଇଁ କ୍ୟାପିଟାଲ ହସ୍ପିଟାଲ ଛକରୁ ଏଜେ ଛକ ଯାଏ ଯାତାୟାତ ଠପ୍ ହୋଇଯାଇଥିଲା। ସୂଚନା ଅନୁସାରେ ଅଟୋ ଚାଳକ ଆଶିଷ ସାହୁ ତାଙ୍କ 1.5 ବର୍ଷର ପୁଅକୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ଥଣ୍ଡା କାଶ ଚିକିତ୍ସା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତରଙ୍କ ଖାମଖିଆଲି ଯୋଗୁଁ ଶିଶୁକୁ ଓଭରଡୋଜ୍ ମେଡିସିନ କୁଆଡ଼େ ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ଆଉ ଯେଉଁଥିପାଇଁ ଔଷଧ ନେବାର ମାତ୍ର କିଛି ସମୟ ପରେ ଶିଶୁଟିର ଶରୀର ନିସ୍ତେଜ ହେବା ସହ ମୃତ୍ୟୁ ହୋଇଥିଲା।
ମୋ ପୁଅ, ମୁଁ ତା ମା, ମୁଁ ତା ମା। ମୋ ପୁଅ ସେ, ମୋ ପୁଅ ଆଖି ସାମ୍ନାରେ ତାକୁ ବିଷ ଦେଇକି ମାରିଛି। ହଁ, କୁହନ୍ତୁ କଣ ହେଇଛି? ମୋ ପିଲା କାଲି 2ଟା ରାତିରେ କଣ ହେଲା?
ମୁଁ ଜାଣିଛି।
ଆସିଲେ ସକାଳୁ ଦେଲେ, ଗ୍ୟାସ୍ ଦେଲେ।
ହଁ, ମୁଁ ସବୁ ଜାଣିଛି।
ସବୁ ଜାଣିଛନ୍ତି।
ମୁଁ ସବୁ ଜାଣିଛି।
ଏବେ ଜଗିକି ବି ଏବେ ଅଛୁ। ସେ ପୋଲିସ ଡ୍ରେସରେ ପିନ୍ଧିକି ତାକୁ ଘେରାଉ କରିକି କେମିତି ଖସେଇକି ନେଇ ବୋଲି 10 ଥର ଚେଷ୍ଟା କରିକି ଧକ୍କା ପେଲା ପଡୁଛୁ। ଦଳେ ପୋଲିସ ବଇଛନ୍ତି, ଝିଅ ପିଲା ପୋଲିସ, ଦଳେ ଝିଅ ପିଲା ପୋଲିସ ବଇଛନ୍ତି।
ତମେ ଗୋଟେ କାମ କର, ଶୁଣ, ଶୁଣ, ଗୋଟେ କାମ କରନ୍ତୁ, ସେ ଯାହାକୁ ଆଇଡେଣ୍ଟି କରିବେ ଆପଣ ତାକୁ ଥାନାକୁ ନିଅନ୍ତୁ, ତାଙ୍କର ନମ୍ବର ଫମ୍ବର ବାହାର
ହଁ, ଆମେ ସମସ୍ତଙ୍କୁ ଛାଡ଼ିଦେବୁ।
ମ୍ୟାଡ଼ାମ, ତ ଦେଖିପାରୁଥିଲେ ଆପଣମାନେ କେଉଁଭଳି ଭାବରେ ଏଠି
ଡାକ୍ତରଙ୍କ ଅବହେଳାକୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ ସ୍ମାର୍ଟ ଅନଲାଇନ୍ ଅଟୋ ଚାଳକ। ତେବେ ପୋଲିସ ଆନ୍ଦୋଳନକାରୀଙ୍କ ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ଏଠି କିଏ କହୁଛି ସତ? କ'ଣ ସତରେ ଡାକ୍ତର କରିଛନ୍ତି ଅବହେଳା? ଏହାରି ଭିତରେ ଶିଶୁର ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ତଦନ୍ତ ପରେ ସ୍ପଷ୍ଟ ହେବ କ'ଣ ରହିଛି ପ୍ରକୃତ ସତ। ବ୍ୟୁରୋ ରିପୋର୍ଟ, ସନ ନ୍ୟୁଜ୍।